କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବେହେରା, ଉଷୁମା କ୍ଲଷ୍ଟର ସିଆର୍ସିସି ପ୍ରଦୀପ କୁମାର ବାରିକ, ସମିତି ସଭ୍ୟା ପ୍ରତିନିଧିଙ୍କ ବିଶ୍ୱରଞ୍ଜନ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ସାହୁ, ପଣ୍ଡିତ ଅଜୟ କୁମାର ପତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦେଶରଞ୍ଜନ ସାହୁ, ପୁରାତନ ଛାତ୍ର କମିଟିର ଉପସଭାପତି ଧୀରେନ୍ଦ୍ର ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁବର୍ତ୍ତିତ ଗୁଣାବଳୀର ବିକାଶକୁ ପରିପ୍ରକାଶ କରିବା ପାଇଁ ସୁରଭିର ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର 11 ଗୋଟି ବିଦ୍ୟାଳୟର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ପ୍ରବନ୍ଧ, ତର୍କ ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସ୍ଥିର କରାଯାଇଛି। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ସେମାନେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଭଲ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରେଣୁବାଳା ଦଳାଇ, ଶୈଳଜା ନନ୍ଦିନୀ ବୈଠାଳୁ, ସୁଜାତା ସାହୁ, ନୟନା ବେହେରା, ଲକ୍ଷ୍ମୀଧର ସ୍ୱାଇଁ, ଶରତ ଚନ୍ଦ୍ର ଭଟ୍ଟ, ବିଜୟ କୁମାର ପାତ୍ର, ସଚିତାନନ୍ଦ ନାୟକ, ମମତା ବେହେରା, ଶୁକଦେବ ମହାରଣା, ଟୁନି ବେହେରା, ନିରଞ୍ଜନ ସାହୁ, ପ୍ରଣବ ମହାନ୍ତିଙ୍କ ସହ ଆସିଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବିଭୂତିଭୂଷଣ ବେହେରା, ମୁଁ ବିଓ ବାରଙ୍ଗ।
ସାର୍, ଆଜି ଯେଉଁ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହେଉଛି, ସେ ବାବଦରେ ଆପଣ କ'ଣ କହିବେ?
ନା, ଏଇଟା ତ ଆମର ସରକାରଙ୍କର ଗୋଟେ ପିଲାମାନଙ୍କ ଅନ୍ତର୍ନିହିତ ଯେଉଁ ଶକ୍ତି ତାଙ୍କର ଅଛି, ସେଟାକୁ କରିବା ପାଇଁ ପ୍ରତ୍ୟେକଟା କ୍ଲଷ୍ଟର ଲେବୁଲ୍ ହେଉଛି, ତାପରେ ବ୍ଲକ୍ ଲେବୁଲ୍ ହେବ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ହେବ, ତାପରେ ଷ୍ଟେଟ୍ରେ 14ରୁ 16 ତାରିଖ ପର୍ଯ୍ୟନ୍ତ 2 ଦିନ ସେଠି ଆମର ଭୁବନେଶ୍ୱର ୟୁନିଟ୍ 9 ବଜା ହାଇସ୍କୁଲରେ ହେବ।
ସାର୍, ଆମର ସରକାର ଏଇ ପିଲାମାନଙ୍କର ବିକାଶ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ମିଳୁଛି ସବୁ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଅଭାବ। ଆପଣ ଏ ବାବଦରେ କ'ଣ କହିବେ?
ନା, ଶିକ୍ଷକ ଅଭାବ ତ ହେଉଛି ବର୍ତ୍ତମାନ। ଯେହେତୁ ଏଠି 5 ବର୍ଷ ହେଲା ଆପଏଣ୍ଟମେଣ୍ଟ ନାହିଁ ଏ ଆମର ଏଲିମେଣ୍ଟାରୀରେ, ପ୍ରାୟ ପ୍ରତି ମାସ ରିଟାୟାର୍ଡ଼ କରୁଛନ୍ତି 2 ଜଣ, 3 ଜଣ, 5 ଜଣ। ତେଣୁ ସରକାରଙ୍କର ସେଇଟା ପ୍ରୋବ୍ଲେମ୍ ରହୁଛି ଆଉ।
ସାର୍, ସ୍ୱଳ୍ପ ଶିକ୍ଷକଙ୍କରେ ବିଦ୍ୟାଳୟ ଚାଲିପାରିବ ବୋଲି ଆପଣ ଭାବିପାରୁଛନ୍ତି?
ନା, କେମିତି ବିନା ଶିକ୍ଷକରେ ଚାଲିବ କେମିତି?
ସାର୍, ଆମେ ତ ପ୍ରାୟ ଦେଖୁଛୁ କେଉଁଠି ଶ୍ରେଣୀ 5ଟାକୁ ଟିଚର ଜଣେ, 2 ଜଣ, ଏମିତି ଜଣେ ନାହାନ୍ତି।
ନା, ସେଇଟା ତ ଗୋଟେ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ପିଲା ସଂଖ୍ୟା ହିସାବରେ ଟିଚର ରହୁଛନ୍ତି, ସେ ଶ୍ରେଣୀ ୱାଇଜ୍ ନାହିଁ। ଧର ପିଲା 30 ଜଣ ପିଲାରେ ଜଣେ ଶିକ୍ଷକ ରହିବ, କିନ୍ତୁ ଯେଉଁ ସ୍କୁଲରେ 60 ପିଲା ଅଛନ୍ତି, କିନ୍ତୁ 5ଟା ଶ୍ରେଣୀରେ 60 ପିଲା, ତେଣୁ 2 ଜଣ ଟିଚର ସେଠି ରହିବା ବାଧ୍ୟ। ତେଣୁ ସେଠି କ୍ଲାସ୍ ଅନୁସାରେ ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟ ତ ନିୟମ ନାହିଁ ନା, ଗଭର୍ଣ୍ଣମେଣ୍ଟ ହେଉଛି ତାଙ୍କର 30:1, 30 ଜଣ।
କାର୍ଯ୍ୟକ୍ରମରେ ପିଲାମାନଙ୍କ ଛାତ୍ରଛାତ୍ରୀଙ୍କ ବିକାଶ ହୋଇପାରିବ ବୋଲି ଆପଣ ଅନୁଭବ କରିପାରୁଛନ୍ତି?
ନା, ନିଶ୍ଚୟ, ଏଇଟା ଅନୁଭବ ନ କରିବା, ଏଇଟା ସରକାରଙ୍କର ଗୋଟେ ଭଲ ପ୍ରୋଗ୍ରାମଟା।
ସାର୍, ଏଠି ଯେଉଁ 11ଟା ସ୍କୁଲର 100ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଛନ୍ତି, ଏଠି ଯିଏ ପ୍ରଥମ ହେବେ କିମ୍ବା ଦ୍ୱିତୀୟ ହେବେ କିମ୍ବା ତୃତୀୟ ହେବେ, ତା ପର ମୁହୂର୍ତ୍ତରେ ଆପଣଙ୍କର
ସେ ବ୍ଲକ ଲେବୁଲ୍ ଯିବେ। ତାଙ୍କର ଫାଷ୍ଟ ଯିଏ ହେଇଛି ସେ ବର୍ତ୍ତମାନ ଯିବ ଆମର ବ୍ଲକ ସ୍ତରକୁ। ତାପରେ ବ୍ଲକ ସ୍ତର ଯେଉଁ ରହିଲା ଆମର 11ଟା କ୍ଲଷ୍ଟର ରହିଲା, ସେଥିରୁ ଯେଉଁମାନେ ଫାଷ୍ଟ ହେବେ ସେମାନେ ଯିବେ ଡିଷ୍ଟ୍ରିକ୍ଟକୁ, ଯେଉଁମାନେ ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେବେ ସେମାନେ ଯିବେ ଷ୍ଟେଟ୍କୁ।
ସାର୍, ଏ ଯେଉଁ ଶିକ୍ଷକ ଅଭାବକୁ ଆପଣ କେବେ ଆପଣଙ୍କର ଉଚ୍ଚ ଅଧିକାରୀମାନଙ୍କୁ ଜଣେଇଛନ୍ତି କି?
ନିଶ୍ଚିତ, ଆମର ସବୁବେଳେ ପ୍ରତି ମାସରେ ରିଭ୍ୟୁ ମିଟିଂ ହେଉଛି। ରିଭ୍ୟୁ ମିଟିଂରେ ଆମେ ସବୁବେଳେ ଜଣାଉଛୁ, କଲେକ୍ଟରଙ୍କ ସହିତ ଆମର ରିଭ୍ୟୁ ମିଟିଂ କରାଯାଉଛି, ସେଥିରେ ଆମର ସବୁବେଳେ ଦାୟୀପତ୍ର ଦିଆଯାଉଛି।
ସାର୍, ମୁଁ ବି ଏବେ ଦେଖୁଥିଲି ଆପଣଙ୍କ ଅଫିସ ଆଗରେ କିଛି ପ୍ରାଇମେରୀ ଶିକ୍ଷକମାନେ ଗଣଧାରଣା ବସିଥିଲେ, ଦୀର୍ଘ 6 ଦିନରୁ ଉର୍ଦ୍ଧ୍ୱ କି ବେଶୀ ହେବ ବସିଥିଲେ। ତାର କିଛି ପ୍ରତିକାର କରାହେଲା ନା ସେମାନେ ସ୍କୁଲ ବନ୍ଦ କରିକି ଖାଲି ଗଣଧାରଣା?
ନା, ସେଟା ତ ସରକାରଙ୍କ ନିଷ୍ପତ୍ତି ଅନୁସାରେ ନିର୍ଭର କରେ। ତାଙ୍କର କ'ଣ କମିଟି ହେଇଛି, ତାପରେ ତାଙ୍କର ସେଇଠି ସେଇ ଅନୁପାତରେ ତାଙ୍କର କ'ଣ ଷ୍ଟ୍ରାଇକ୍ କଲ୍ ଅପ୍ କରିଛନ୍ତି ଆଉ।
ସାର୍, ସେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ସାର୍ମାନେ ସ୍କୁଲ ଛାଡ଼ିକି ଏଇ ଗଣଧାରଣାରେ ଭାଗ ନେଉଛନ୍ତି। ସେମାନଙ୍କ ପ୍ରତି ଆପଣ କିଛି ଆକ୍ସନ୍ ନିଆଯିବା ପାରିବ କିଛି?
ନା, ତାଙ୍କର ସରକାରଙ୍କ ନିୟମ ନୀତି ନିୟମ ଅନୁସାରେ ତାଙ୍କର କାର୍ଯ୍ୟାନୁଷ୍ଠାନ କରାହେବ, ତାଙ୍କର ଛୁଟି ସେଟା ଇଏଲ୍ ହେବ କି ତାଙ୍କର ସରକାର ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁପାତରେ କାମ ହେବ।
ମୁଁ ପ୍ରଦୀପ କୁମାର ବାରିକ, CRCC Usuma cluster.
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆୟୋଜନ ହେଉଛି, ତା ବାବଦରେ ଆପଣ କ'ଣ କହିବେ?
ଆଜି ବ୍ଲକର 11ଟା କ୍ଲଷ୍ଟର, 11ଟା କ୍ଲଷ୍ଟରରୁ କିଛି କ୍ଲଷ୍ଟର ଆଜିଠାରୁ ମାନେ 25ରୁ 3 ତାରିଖ ପର୍ଯ୍ୟନ୍ତ ସବୁ କ୍ଲଷ୍ଟର ଲେବୁଲରେ ଆମର ସୁରଭି ପ୍ରୋଗ୍ରାମ କରାଯିବ। ଏଥିରୁ ଯେଉଁମାନେ ସବୁ ସିଲେକ୍ସନ୍ ହେବେ, ହେଲା ପ୍ରଥମ ଶ୍ରେଣୀ ବିଭାଗର ଯେଉଁମାନେ ପ୍ରଥମ ଶ୍ରେଣୀ ପାଇଥିବେ, ସେମାନେ ସବୁ ବ୍ଲକ ଲେବୁଲକୁ ଯିବେ।
ତେଣୁ ଆମ କ୍ଲଷ୍ଟର ଉଷୁମା କ୍ଲଷ୍ଟରରେ ଆମର ଆଜି ଅନୁଷ୍ଠିତ ହୋଇଛି ଏଇ ସୁରଭି କାର୍ଯ୍ୟକ୍ରମ 2023।
ଏହି ପ୍ରୋଗ୍ରାମ ଦ୍ୱାରା ଆପଣଙ୍କର ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର କ'ଣ ବିକାଶ ହୋଇପାରିବ? କାହିଁକି ଏଇଟା ଆୟୋଜନ କରାଯାଉଛି?
ତାଙ୍କର ଲୁକାୟିତ ଜ୍ଞାନ ଗୁଡ଼ିକ, ଲୁକାୟିତ କୌଶଳ ଗୁଡ଼ିକ, ଯେଉଁଗୁଡ଼ାକ ଜ୍ଞାନ ଯେଉଁଗୁଡ଼ାକ ଲୁଚିକି ରହିଛି, ଯେଉଁଗୁଡ଼ାକ ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ବକ୍ତୃତା ପ୍ରତିଯୋଗିତା ହେଉ, ବିଭିନ୍ନ ପ୍ରକାର ଏଥିରେ ଯେଉଁମାନେ ପିଲାମାନେ ଅନ୍ୟନ୍ୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉନ୍ନତି କରିବା, ସେମାନଙ୍କର ଯେଉଁ ବୁଦ୍ଧି, ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ଏଗୁଡ଼ାକ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିପ୍ରକାଶ କରିବା ପାଇଁ ଏଇଟା ହେଉଛି ସରକାରଙ୍କର ଏଇଟା ଗୋଟେ ପ୍ରୟାସ।
ଆପଣ ଆଜି ପ୍ରାୟ ଏଠି କେତେଟା ସ୍କୁଲର ପିଲାମାନେ ଏଠି ଭାଗ ନେଇଛନ୍ତି?
ମୋର ଆଜି 11ଟା ସ୍କୁଲର ପିଲାମାନେ ଏଠାରେ ଭାଗ ନେଇଛନ୍ତି। ତା ଭିତରୁ 3ଟା ହେଉଛି ହାଇସ୍କୁଲ ଏବଂ 5ଟା ହେଉଛି ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 3ଟା ହେଉଛି ପ୍ରାଥମିକ ବିଦ୍ୟାଳୟ। ସମସ୍ତେ ସବୁ ସ୍କୁଲର ପିଲାମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଏଠି ଯିଏ ଆମର ପାର୍ଟିସିପେଟ୍ରେ ଅଂଶଗ୍ରହଣ କରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିବେ କି ଦ୍ୱିତୀୟ କରିବେ, ତୃତୀୟ କରିବେ, ସେ ତାଙ୍କ ପାଇଁ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ଆଉ ଆଗାମୀରେ କ'ଣ କରାଯାଇଛି?
ତେଣୁ ଆମର ଏଠାରେ ଆମର କ୍ଲଷ୍ଟର ଲେବୁଲରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ବିଭାଗ, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ଆମେ ସିଲେକ୍ସନ୍ କରିବୁ। କିନ୍ତୁ ଆ ଭିତରୁ ଯେଉଁମାନେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ବ୍ଲକ ଲେବୁଲକୁ ଯିବେ। ତେଣୁ ଅନ୍ୟମାନଙ୍କୁ ଆମେ ପ୍ରୋତ୍ସାହନ କରିବା ପାଇଁ ଦ୍ୱିତୀୟ, ତୃତୀୟ ପିଲାମାନେ, ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସମସ୍ତଙ୍କ ମଧ୍ୟ ସାର୍ଟିଫିକେଟ୍, ପ୍ରାଇଜ୍ ଏଗୁଡ଼ା ସବୁ ଆମେ ବ୍ୟବସ୍ଥା କରିଅଛୁ।
କେତେ ଖଣ୍ଡ ପିଲା ଆପଣଙ୍କର ଏଇ ପ୍ରୋଗ୍ରାମରେ ଭାଗ ନେଇଛନ୍ତି?
ଇଏ ପ୍ରାୟ 100 ପାଖାପାଖି ପିଲା ଏଥିରେ ଆମର ଭାଗ ନେଇଛନ୍ତି। 11ଟା ସ୍କୁଲର ପ୍ରାୟ 100 ପାଖାପାଖି ପିଲାମାନେ ଆଜି ଏଥିରେ ଭାଗ ନେଇଛନ୍ତି।